ଶ୍ରୀଜୀଉଙ୍କ ବ୍ରହ୍ମ ବିଭ୍ରାଟ ପ୍ରତିବାଦରେ ଆଜିଠୁ ଗଡ଼ିଛି ବିଜେପି ରଥ। ପୁରୀରୁ ଆରମ୍ଭ ହୋଇଛି ଶ୍ରୀଜଗନ୍ନାଥ ସଂସ୍କୃତି ସୁରକ୍ଷା ଯାତ୍ରା। ଏ ପ୍ରସଙ୍ଗରେ ଆଜିର ବିତର୍କ ଗଡ଼ିଲା ବିଜେପି ରଥ। ବିତର୍କରେ ସାମିଲ ହେବାକୁ ଆମ ସହିତ ଅଛନ୍ତି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ, କଂଗ୍ରେସ ମୁଖ୍ୟ ମୁଖପାତ୍ର ଗଣେଶ୍ୱର ବେହେରା ଏବଂ ବିଜେଡି ମୁଖପାତ୍ର ସମୀର ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ହରିଚନ୍ଦନ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ବେକରେ ପତିତପାବନ ବାନା ଏବଂ ପୁରା ଆପଣଙ୍କର କଷ୍ଟ୍ୟୁମ୍ ଏବଂ ମୁଡ୍ ବୟାନ କରୁଛି ବିଜେପି କେତେ ଜୋସ୍ରେ ଅଛି। କିନ୍ତୁ ପ୍ରଶ୍ନ ହେଉଛି, ଘଟ ପରିବର୍ତ୍ତନ ଏଇ ଯୋଉ ବିଭ୍ରାଟଟି ଘଟିଲା ପାଖାପାଖି 15 ଦିନ ହେଇଗଲାଣି, ଏଥିରୁ ଏ ରଥ ଫର୍ମୁଲା ଯୋଉ ଆପଣେଇଛନ୍ତି ଆପଣଙ୍କ ଦଳ, ଏଥିରୁ କିଭଳି ବର୍ତ୍ତମାନ ଫାଇଦା, ରାଜନୈତିକ ଫାଇଦା ମିଳିବ ବୋଲି ବିଜେପି ଆଶା ରଖୁଛି?
ନାଇଁ, ଦେଖନ୍ତୁ, କୋଇ ନିର୍ବାଚନ ପାଖରେ ବି ନାହିଁ। ଭାରତୀୟ ଜନତା ପାର୍ଟି ଏକ ଗୋଟେ ରାଜନୈତିକ ଫାଇଦା ହିସାବରେ କରିବାକୁ ଚାହିଁନି। ବାସ୍ତବ ଚିତ୍ର ହେଉଛି, ଆମେ ଅତୀତରେ ଯେତେବେଳେ କଥା ହେଲା, ପ୍ରଥମ ଭାରତୀୟ ଜନତା ପାର୍ଟି ତାପରେ ରିଆକ୍ସନ ରଖିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଓକିଲ ସଂଘ ତରଫରୁ ବିଭିନ୍ନ ଜାଗାରେ ବନ୍ଦ ପାଳନ କରାଗଲା, ପୁରୀ ବନ୍ଦ ହେଲା, ଆଉ କିଛି କିଛି ଜାଗାରେ ତାକୁ ସମର୍ଥନ ଦେଲେ, ତାଙ୍କୁ ବି ଆମେ ସମର୍ଥନ ଦେଇଥିଲୁ। ବିଶ୍ୱ ହିନ୍ଦୁ ପରିଷଦ ବିଭିନ୍ନ ଜାଗାରେ ତାର କାର୍ଯ୍ୟକ୍ରମ କଲା ପ୍ରତି ଜିଲ୍ଲା ହେଡକ୍ୱାର୍ଟର, ତାକୁ ବି ଆମେ ସମର୍ଥନ ଦେଇଥିଲୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେତେବେଳେ ନିଷ୍ପତ୍ତି ହେଇଥିଲା ଯେ ଆମେ ସଂସ୍କୃତି ସୁରକ୍ଷା, ଶ୍ରୀଜଗନ୍ନାଥଙ୍କ ସଂସ୍କୃତି ଉପରେ ବିପଦ ଆସିଛି, ତାର ସୁରକ୍ଷା ପାଇଁ ଆମେ ଅନ୍ତତଃ ଗୋଟେ ପ୍ରଚଣ୍ଡ ଜନସଚେତନତା ପୁରା ପ୍ରଦେଶରେ ଆରମ୍ଭ କରିବୁ ବିଭିନ୍ନ ଜିଲ୍ଲାକୁ। ସେଇଥିପାଇଁ ଆମେ ଯିବୁ, ସାଧାରଣ ଲୋକମାନଙ୍କ ସାଙ୍ଗେ ବାର୍ତ୍ତାଳାପ କରିବୁ, ସେ କଥାକୁ ନେଇକି ଏ କଥା ହେଇଥିଲା, ନିଷ୍ପତ୍ତି ହେଇଥିଲା ଆଗରୁ।
ଆଜ୍ଞା। ହୁଁ
ତେଣୁକରି ଯୋଉ କେତେ ଦିନ ଗଡ଼ିଗଲା ଆମ ପାଇଁ କଥା ନୁହେଁ, କିନ୍ତୁ ବାସ୍ତବ ଚିତ୍ର ହେଉଛି ଗୋଟେ ଲମ୍ବା ପ୍ରକ୍ରିୟା ଭିତରେ ଆମେ ଅଛୁ।
ହୁଁ ହୁଁ ହୁଁ
ଆମେ ଯୋଉ କଥା ଆରମ୍ଭରୁ କହିଥିଲୁ, ଯେତେବେଳେ ଏ କଥାକୁ ସିଧାସଳଖ ଭାବରେ ମୁଁ ଆଉ ଗୋଟେ ଆପଣଙ୍କର ଯୋଡୁଛି, ଯୋଉ କଥା ଆପଣ ବି ଆଗରୁ କରିଛନ୍ତି, କହିଛନ୍ତି ବିଭିନ୍ନ ଗଣମାଧ୍ୟମରେ, ତାକୁ କିଛି ବିଜୁ ଜନତା ଦଳର ନେତା, ଶାସକ ଦଳର ନେତା, ମନ୍ତ୍ରୀ କେତେ ଜଣ କହିଛନ୍ତି ଯେ ଏଟା ନେଇକି ବିଭିନ୍ନ ରାଜନୈତିକ ଦଳ ରାଜନୀତି କରୁଛନ୍ତି, ମୁଁ ଧର୍ମକୁ ନେଇକି ରାଜନୀତି କରୁଛନ୍ତି।
ହୁଁ ଧର୍ମକୁ ନେଇ ରାଜନୀତି କରାଯାଉଛି।
ମୁଁ ସ୍ପଷ୍ଟ ଭାବରେ ଗୋଟେ କଥା କହିବାକୁ ଚାହେଁ, ଶ୍ରୀମନ୍ଦିରର ଯୋଉ ରେକର୍ଡ ଅଫ ରାଇଟ୍ସ ଅଛି ସେଥିରେ କ୍ଲିୟରଲି ଲେଖା ହେଇଛି ଯେ ଏ ଯୋଉ ପୁରା ବ୍ରହ୍ମ ଦାରୁ ପରିବର୍ତ୍ତନ ଯୋଉ ନବକଳେବର ପ୍ରକ୍ରିୟା, ଇଏ ହେଉଛି ସମ୍ପୂର୍ଣ୍ଣ ରୂପେ ଏକ ଗୁପ୍ତ ନୀତି।
ହୁଁ ହୁଁ ଆଜ୍ଞା।
ତାକୁ କୋଉ ହିସାବରେ ସରକାର ଏବଂ ମନ୍ଦିର ପ୍ରଶାସନ ତାକୁ ସମ୍ପୂର୍ଣ୍ଣ ରୂପେ ତାକୁ ପବ୍ଲିସାଇଜ କରିବାକୁ ଦେଲେ? ଏହାର ଏକମାତ୍ର କାରଣ ଥିଲା, ଏଥିରୁ ଯଦି ଏହା ଯଦି ସକ୍ସେସଫୁଲି ହେଇଥାନ୍ତା, ସଫଳତାର ସହିତ ହେଇଥାନ୍ତା, ରାଜ୍ୟ ସରକାର ସେଥିରୁ ପଲିଟିକାଲ ମାଇଲେଜ ନେବାକୁ ଚେଷ୍ଟା କରିଥାନ୍ତେ ଯେ ଆମେ ଏମିତି ସଫଳତା ସହିତ ନବକଳେବରକୁ ହ୍ୟାଣ୍ଡେଲ କଲୁ।
ହୁଁ ଯେହେତୁ ହେଇନି, ବିଭ୍ରାଟ ହେଇଛି, ବର୍ତ୍ତମାନ ସୁଯୋଗ ଆପଣଙ୍କ ହାତରେ।
କିନ୍ତୁ ସେଟା ହେଲା ନାହିଁ। ନାଇଁ, କିନ୍ତୁ ସେଟା ହେଲା ନାହିଁ। ବିଭ୍ରାଟ ହେଲା ଦାରୁ ଚିହ୍ନଟଠୁ ଆରମ୍ଭ କରିକି ବନଯାଗ ଯାତ୍ରୀଙ୍କର ବିଭିନ୍ନ ତାଳମେଳର ଅଭାବଠୁ ଆରମ୍ଭ କରି, ଦାରୁ ଚିହ୍ନଟଠୁ ଆରମ୍ଭ କରି ଶେଷରେ ତାର ଅନ୍ତ ହେଲା ଯାଇକି ବ୍ରହ୍ମ ବିଭ୍ରାଟରେ।
ଆଜ୍ଞା। ହୁଁ
ଇଏ ବ୍ରହ୍ମ ବିଭ୍ରାଟ କେବଳ ବ୍ରହ୍ମ ମାନେ ଆମେ ଏ କଥା କହୁନି ଯେ ସଂସ୍କୃତିର ଯୋଉ ଆଟାକ୍ ସଂସ୍କୃତି ଉପରେ, ଜଗନ୍ନାଥ ସଂସ୍କୃତି ଉପରେ ସେତିକିରେ ସରିଗଲା।
ଆଜ୍ଞା।
କାହିଁକିନା ସମଗ୍ର ଓଡ଼ିଶା କେବଳ ନୁହେଁ, ପୁରା ଭାରତବର୍ଷର ଯେତେ ଲୋକ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ସଂସ୍କୃତିକୁ ବିଶ୍ୱାସ କରୁଥିବା ଲୋକ, ଆଜି ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହେଇଛି ଯେ ପ୍ରକୃତରେ ବ୍ରହ୍ମ ପରିବର୍ତ୍ତନ ହେଇଛି କି ନାହିଁ, ଦାରୁ ପ୍ରକୃତରେ କଣ, କୋଉ ଭଳିଆ ଦାରୁ ଚୟନ କରାଯାଇଥିଲା, ଏସବୁ କଥାକୁ ନେଇକି ଏତେ ସନ୍ଦେହ ହେଇଛି।
ହୁଁ ହୁଁ
ଇଏ ଏକ ଧର୍ମୀୟ ଭାବନା ଉପରେ ଏକ କୁଠାରାଘାତ।
ହଁ,
ମୁଁ ତ କହିବି, ମୁଁ ତ ରାଧାମାଧବଙ୍କୁ କହିବି ଯେ ଯଦି ସମ୍ବିଧାନର ଯୋଉ ନାଇଁ, ମୁଁ ଗୋଟେ ମିନିଟ୍ ଖାଲି କହୁଛି ଆପଣଙ୍କୁ, ଯୋଉ ସମ୍ବିଧାନର ଯୋଉ ଆପଣ ଅଛି ଫ୍ରିଡମ ଅଫ ରିଲିଜିୟନ ଯୋଉ ଅଛି ଆମର ରାଇଟ୍, ସେ ରାଇଟ୍ ଉପରେ ଇଏ ପୁରା ସିଧାସଳଖ ଭାବରେ କୁଠାରାଘାତ କରିଛନ୍ତି ଏ ସରକାର।
ଏବଂ ସେଇ ଧାର୍ମିକ ଭାବନାରୁ ଫାଇଦା ନେବାକୁ ବିଜେପି ଉଦ୍ୟମ କରୁଛି ବୋଲି କାହିଁକି କୁହାନଯିବ? ଏବଂ ମୋର ଗୋଟେ ପ୍ରଶ୍ନ ପୃଥ୍ୱୀରାଜ ବାବୁ ଯେ ହଁ ଆଜ୍ଞା। ହୁଁ ହୁଁ ଆଜ୍ଞା।
ତେଣୁକରି ୟାକୁ ନେଇକି ଆମେ ସାଧାରଣ ଲୋକଙ୍କ ପାଖରେ ଏଇଥିପାଇଁ ଯାଉଛୁ ଯେ ଅନ୍ତତଃ ଓଡ଼ିଶା ପ୍ରଦେଶରେ ଆମେ ରଥ ନେଇକି ପହଞ୍ଚିବା ପରେ ଲୋକଙ୍କର ଯୋଉ ଅମୂଲ୍ୟ, ତାଙ୍କର ଯୋଉଭଳି ଭାବରେ ଆବେଗ ସେ ଦେଖାଉଛନ୍ତି ବିଭିନ୍ନ ଅଞ୍ଚଳରେ, ଆମେ ଯେତିକି ଅଞ୍ଚଳ ଆଜି ବୁଲିଲୁ ପାଖାପାଖି 80-90 କିଲୋମିଟର, ଯେତିକି ଆବେଗ ଦେଖାଉଛନ୍ତି ଲୋକ, ସେ
ହୁଁ କିନ୍ତୁ ପୃଥ୍ୱୀରାଜ ବାବୁ, ଏ ପ୍ରଶ୍ନ ଏଇଥିପାଇଁ ଉଠୁଛି, ଏବେ କଂଗ୍ରେସର ବନ୍ଦର ସଫଳତା ପରେ ଆପଣମାନେ ରାସ୍ତାକୁ ଓହ୍ଲେଇଛନ୍ତି, ପୂର୍ବରୁ କାହିଁକି ଓହ୍ଲେଇଲେ ନାହିଁ? ଏବଂ ସେଇଥିପାଇଁ ପ୍ରଶ୍ନ ଯେ ସଫଳତା କେତେ ମିଳିବ?
ନାଇଁ, କଂଗ୍ରେସର ବନ୍ଦ ହବା ପୂର୍ବରୁ, କଂଗ୍ରେସର ନାଇଁ, କଂଗ୍ରେସର ବନ୍ଦ ହବା ପୂର୍ବରୁ ଆମେ ରଥଯାତ୍ରା ହବ ବୋଲି ଏକଥା କହିସାରିଥିଲୁ।
ହୁଁ
ରଥ ତା ପୂର୍ବରୁ ଯିବ ବୋଲି ଆମେ ଘୋଷଣା ବି କରିସାରିଥିଲୁ।
ଆପଣଙ୍କ ଦଳ ଜଣେ ବିଧାୟକ ମଝିରେ ପ୍ରତିକ୍ରିୟା ଦେଲେ ଯେ ଆମ ପ୍ରଶ୍ନକୁ କଂଗ୍ରେସ ହାଇଜାକ୍ କରିନେଲା।
ଯୋଉଦିନ ବିଶ୍ୱ ହିନ୍ଦୁ ପରିଷଦ, ହଁ ନାଇଁ, ଯୋଉଦିନ ନାଇଁ, ଜମା ନୁହେଁ, ମୁଁ କହିବା କଥା ଯୋଉଦିନ ବିଶ୍ୱ ହିନ୍ଦୁ ପରିଷଦ ଏଠି ସମଗ୍ର ଓଡ଼ିଶା ପ୍ରଦେଶର ବିଭିନ୍ନ ଜିଲ୍ଲା ହେଡକ୍ୱାର୍ଟରରେ ଧାରଣା ଦେଇଥିଲା ଏବଂ ତାର କାର୍ଯ୍ୟକ୍ରମ ରଖିଥିଲା, ତାକୁ ବି ଆମେ ସମର୍ଥନ ଦେଇଥିଲୁ।
ହୁଁ
ଏବଂ ସେଇଦିନ ହିଁ ଆମେ ଘୋଷଣା କରିଥିଲୁ ଯେ ଆମେ ଆଗାମୀ 30 ତାରିଖ ଦିନ ଆମେ ଗୋଟେ 7 ଦିନ ବ୍ୟାପୀ ସୁରକ୍ଷା ଯାତ୍ରା ଆମେ ଆରମ୍ଭ କରିବୁ ସମଗ୍ର ଓଡ଼ିଶା ପ୍ରଦେଶ।
ଠିକ ଅଛି। ହୁଁ
ନାଇଁ, ସୁରକ୍ଷା ଯାତ୍ରା ଆରମ୍ଭ କରିବୁ ବୋଲି ଆନ୍ଦୋଳନ କୁହାଇନି କୋଉଠି, ସୁରକ୍ଷା ଯାତ୍ରା ଆରମ୍ଭ କରିବୁ ବୋଲି କୁହାଯାଇଥିଲା।
କିନ୍ତୁ ରଥ ଫର୍ମୁଲା ସେତେବେଳେ କହିନଥିଲେ ଯେ ରଥ ଗଡ଼ିବ ବୋଲି।
ତେଣୁକରି ରଥ କଥା କୁହାଯାଇଥିଲା, ନା ରଥ କଥା ହିଁ କୁହାଯାଇଥିଲା। ଆଜି ବି ଆପଣ ମନେ ପକାନ୍ତୁ, ଯୋଉଦିନ ଆମେ 25 ତାରିଖ ଦିନ ଯୋଉଦିନ ଆମେ ଯୋଉ ବିଶ୍ୱ ହିନ୍ଦୁ ପରିଷଦ ଯୋଉଦିନ କାର୍ଯ୍ୟକ୍ରମ ଥିଲା, ସେଦିନ ପ୍ରେସ୍ କନଫରେନ୍ସରେ ଦଳର ସଭାପତି ନିଜେ ଘୋଷଣା କରିଥିଲେ ଯେ ଆମେ 30 ତାରିଖରୁ ଆମେ ସୁରକ୍ଷା
ହୁଁ ଆନ୍ଦୋଳନ କରିବୁ, ବିକ୍ଷୋଭ କରିବୁ କହିଥିଲେ, କିନ୍ତୁ ହଁ
ନା, ଆବସଲ୍ୟୁଟଲି ସଂସ୍କୃତି ସୁରକ୍ଷା ଯାତ୍ରା ଆମେ 30ରୁ 6 ଆରମ୍ଭ କରିବୁ ବୋଲି ସେଇଦିନ ହିଁ ଘୋଷଣା ହେଇଥିଲା।
ଆଜ୍ଞା ନିଶ୍ଚୟ ଘୋଷଣା ହେଇଥିଲା, କିନ୍ତୁ ରଥ ଫର୍ମୁଲା ସାମ୍ନାକୁ ଆସିନଥିଲା।
ଘୋଷଣା ପରବର୍ତ୍ତୀ ପର୍ଯ୍ୟାୟରେ ଜମା ହେଇନି। ତେଣୁକରି there was no competition. ଧର୍ମୀୟ ଭାବନାକୁ ନେଇକି ଦେଖନ୍ତୁ, ଧର୍ମୀୟ ଭାବନାକୁ ନେଇକି ସେ କୋଉ ରାଜନୈତିକ ଦଳ କରୁ କି ସାମାଜିକ ସଂସ୍ଥା କରୁ, ଯିଏ ବି କରୁ, ଏଇଟା କୋଉଥିରେ କିଛି କମ୍ପିଟିସନ ନାହିଁ।
ହଁ, ଓକେ,
କାହିଁ ଏବେ ଆଉ ମାସେ ପରେ ତ ନିର୍ବାଚନ ନାହିଁ, ଆମେ ସାଧାରଣ ଲୋକଙ୍କୁ ଯାଇ କହିବାର ନାହିଁ ଯେ ଆମେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ସଂସ୍କୃତିକୁ ରକ୍ଷା କରୁଛୁ, ତମେ ଆମକୁ ଭୋଟ ଦିଅ।
ହୁଁ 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 ଆଜ୍ଞା,
ମୋ କହିବା କଥା ହେଲା, ଏ ଯୋଉ ଧର୍ମୀୟ ଭାବନା ଉପରେ ଯୋଉ କୁଠାରଘାତ ହେଇଛି, right to freedom of religion ଉପରେ ଯୋଉ କୁଠାରଘାତ ହେଇଛି, ୟାକୁ ନେଇକି ଆମେ ସାଧାରଣ ଲୋକଙ୍କ ପାଖକୁ ଯାଉଛୁ।
ହୁଁ ହୁଁ
ଏଇଥିପାଇଁ ଅନ୍ତତଃ ସରକାର ଚାପଗ୍ରସ୍ତ ହୁଅନ୍ତୁ, ଆଗାମୀ ଦିନରେ ଏଇଭଳିଆ ଭୁଲ ବାରମ୍ବାର ବାରମ୍ବାର ନ କରନ୍ତୁ।
ଠିକ ଅଛି। ହଁ, ଆପଣଙ୍କ ଦାବି ପ୍ରସଙ୍ଗରେ ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଆସିବି। ଖାଲି ଶ୍ରୀଯୁକ୍ତ ଗଣେଶ ବାବୁ ଆପଣଙ୍କୁ ଆସିବାକୁ ଚାହିଁବି। ଆଜି ଆପଣ ଦଳ ପକ୍ଷରୁ ଯେଉଁ ପ୍ରତିକ୍ରିୟା ଆସିଛି ବିଜେପିର ଏଇ ରଥ ଫର୍ମୁଲାକୁ ନେଇ, ଯେ ପୂଜା ଦିନ ହିଁ ଦିଅ ମନେ ପଡୁଛନ୍ତି, ପିସି ସଭାପତି କଥା କହିଛନ୍ତି। ଆପଣ ବି ତ ପୂର୍ବରୁ ବନ୍ଦ ଡକରା ଦେଇଥିଲେ ଏବଂ ପ୍ରତିବାଦ କରିଥିଲେ। ଯଦି ଭିନ୍ନ ଢଙ୍ଗରେ ବିଜେପି କଲା, ସମସ୍ୟା କୋଉଠି ରହିଲା?
ନାଇଁ, ଆଦୌ ସମସ୍ୟା ନାହିଁ। ଯେତେ ବଡ଼ ଅଘଟଣ ଘଟିଛି, ଯେତେ ବଡ଼ ଅଭୂତପୂର୍ବ ଦୁର୍ଭାଗ୍ୟଜନକ ନୀତି ବିଭ୍ରାଟ ହେଇଛି ବ୍ରହ୍ମଙ୍କ ପରିବର୍ତ୍ତନକୁ ନେଇ, ସେଥିପାଇଁ ଯେତେ ଅଧିକ ପ୍ରତିବାଦ ହେବ ସେତେ ଭଲ।
ଆଜ୍ଞା, ହୁଁ
ବିଜେପି ଗୋଟେ ରାଜନୈତିକ ଦଳ, ତାର ସମ୍ପୂର୍ଣ୍ଣ ଭାବରେ ଅଧିକାର ଅଛି ସେ କିପରି ଭାବରେ ପ୍ରତିବାଦ କରିବ ଏବଂ ସେ ସଂକ୍ରାନ୍ତରେ କଂଗ୍ରେସ ମତ ପ୍ରତିକ୍ରିୟା ଦେବା ଉଚିତ ନୁହେଁ।
ହୁଁ
ତାଙ୍କର ଅଧିକାର ଅଛି, ଅଧିକାରକୁ ଆମେ ଦ୍ୱନ୍ଦ୍ୱ କରୁନା।
କିନ୍ତୁ ଏ ପ୍ରତିବାଦ ବିକ୍ଷୋଭ ଚାଲୁ ରହୁ, ଏଥିରେ କଂଗ୍ରେସ ଏକମତ।
କିନ୍ତୁ ହଁ, ନିଶ୍ଚୟ, ଯେହେତୁ ଅକ୍ଷମଣୀୟ ଅପରାଧ କରାଯାଇଛି ଏବଂ ଗଣତାନ୍ତ୍ରିକ
ହଁ, ଆମେ ଆଗକୁ ଆଉ ବଢିବାନି, ଏ ବିକ୍ଷୋଭ ପ୍ରତିବାଦ ହିଁ କେବଳ ଚାଲିଥିବ।
ରାଷ୍ଟ୍ର, ରାଧାମାଧବ ବାବୁ, ଆପଣ ଏଇଟାକୁ ପ୍ରଥମେ ସ୍ୱୀକାର କରିବେ ଯେ ବିରୋଧୀ ଦଳର ଗୋଟେ ନିର୍ଦ୍ଦିଷ୍ଟ ଭୂମିକା ଅଛି ଗଣତନ୍ତ୍ରରେ, ଏବଂ ସେ ଭୂମିକାଟା ହେଲା ସରକାରୀ ଦଳର ବିଫଳତା, ଅପାରଗତାକୁ ଲୋକଲୋଚନକୁ ଆଣିବା ଏବଂ ଜନମତକୁ ଜାଗ୍ରତ କରି ଅବାଟରୁ ବାଟକୁ ଆଣିବା ହେଉଛି ବିରୋଧୀ ଦଳର ଦାୟିତ୍ୱ।
ହଁ, ହୁଁ ହୁଁ
କିନ୍ତୁ ବିରୋଧୀ ଦଳ, ସରକାରୀ ଦଳ ଯେଉଁ ଅଭିଯୋଗ କରୁଛନ୍ତି ଯେ ବିରୋଧୀ ଦଳ ଏ ରାଜନୀତି କରୁଛି, ମୁଁ ଭାବୁଛି ଇଏ ହେଉଛି ସମ୍ପୂର୍ଣ୍ଣ ଅସହାୟ ହେଇକରି ଏଭଳି ଅଭିଯୋଗ କରୁଛନ୍ତି। କାରଣ ସେ ଆଶା କରୁଛନ୍ତି ବିରୋଧୀ ଦଳ ବର୍ତ୍ତମାନ ମୌନବ୍ରତ ଅବଲମ୍ବନ କରିବ, ଯେପରି ମାନ୍ୟବର ମୁଖ୍ୟମନ୍ତ୍ରୀ ମୌନବ୍ରତ ଅବଲମ୍ବନ କରୁଛନ୍ତି।
ଆଜ୍ଞା, ହୁଁ ଆଜ୍ଞା,
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କିଛି କହିବାର ନାହିଁ, ସମ୍ପୂର୍ଣ୍ଣ ଅସହାୟ, is in not able to defend himself, ତେଣୁକରି ସେ ନୀରବ।
ହୁଁ ହୁଁ ହଁ,
କିନ୍ତୁ ଆମର ତ ଅନେକ କଥା କହିବାର ଅଛି। ଆମେ ତ ଏଟା ଆମେ ସୃଷ୍ଟି କରିନାହୁଁ।
ଲୋକେ ଜାଗ୍ରତ ହେଇଛନ୍ତି, ସେଥିପାଇଁ ଗଣେଶ ବାବୁ ଆପଣଙ୍କ ବନ୍ଦ ଦିନ ସ୍ୱତଃପ୍ରବୃତ୍ତ ଭାବେ ବନ୍ଦ, ଅନେକ ଜାଗାରେ ଲୋକ ବନ୍ଦ କଲେ, ଲୋକ ଜାଗ୍ରତ ହେଇସାରିଛନ୍ତି, କାରଣ ଜଗନ୍ନାଥଙ୍କର ଭାବାବେଗ ସବୁ ଓଡ଼ିଆଙ୍କ ଭିତରେ ରହିଛି।
ସୃଷ୍ଟି ହେଇଥିବା ଅଘଟଣ ଉପରେ ପ୍ରତିକ୍ରିୟା ରଖିବା ବିରୋଧୀ ଦଳର ଧର୍ମ, ତାହିଁ ଆମେ କରୁଛୁ ଆଜ୍ଞା। ନିଶ୍ଚୟ ନିଶ୍ଚୟ ରହିଛି।
ତ ଲୋକେ ଯୋଉଠି ଜାଗ୍ରତ, ଆପଣ ସେ ପ୍ରସଙ୍ଗକୁ ଆହୁରି ଆଗକୁ ନେବା, ସେ ନେଇକି ରାଜନୀତି କରିବା, ୟାର ଫାଇଦା କଣ ମିଳିବ?
ସେ
ବିଜେଡି କହୁଛି ବର୍ତ୍ତମାନ ଆଗରେ ଟାର୍ଗେଟ ହଉଛି ରଥଯାତ୍ରା, ସେଥିରେ ତାକୁ ଶୃଙ୍ଖଳିତ କରିବା ପାଇଁ ବିରୋଧୀ ଦଳ ଆଗେଇ ଆସିବା ଦରକାର, ନା କି କଣ ଘଟିଗଲା ତାକୁ ନେଇକି ଅଧିକା ରାଜନୀତି କରିବା।
ନାଇଁ, ଶୁଣ, ୟେସ୍, ରଥଯାତ୍ରା ହେଉଛି ସମସ୍ତଙ୍କର, ତା କିପରି ସୁରୁଖୁରୁରେ ହଉ ସେ ସଂକ୍ରାନ୍ତରେ ଆମ ତରଫରୁ କଂଗ୍ରେସ ସଭାପତି ଏବଂ ବିରୋଧୀ ଦଳ ନେତା ଉଭୟ ମଧ୍ୟ କହିଛନ୍ତି। ଆମେ ମଧ୍ୟ ଭିନ୍ନ ଭିନ୍ନ ମଞ୍ଚରେ କହିଛୁ ଯେ ସେଥିରେ କଂଗ୍ରେସ ପୂର୍ଣ୍ଣ ସହଯୋଗ କରିବ। ଲୋକମାନଙ୍କୁ ମଧ୍ୟ ଅନୁରୋଧ କରିଛି ଯେ ଆପଣମାନେ ସହଯୋଗ କରନ୍ତୁ।
ହୁଁ
ଅବଶିଷ୍ଟ କାର୍ଯ୍ୟ ଇଏ ନବକଳେବର ତ ବିଭ୍ରାଟ ହେଇଗଲା, କିନ୍ତୁ ଅନ୍ତତଃ ରଥଯାତ୍ରା ଆମର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେମିତି ସୁରୁଖୁରୁରେ ସମ୍ପାଦିତ ହଉ, ଲୋକଙ୍କୁ ଆମେ ନିଶ୍ଚିତ ଭାବରେ ଆପିଲ କରିଛୁ।
ହୁଁ ହୁଁ ଆଜ୍ଞା, ହୁଁ
ଆମେ ବିଭ୍ରାଟ ସୃଷ୍ଟି କରିବାକୁ ଚାହୁଁନା, କିନ୍ତୁ ବିଭ୍ରାଟ ଘଟିଲେ, ବିଭ୍ରାଟକୁ ପ୍ରୋତ୍ସାହନ ଦେଲେ କେବେ କଂଗ୍ରେସ ନୀରବ ହୋଇ ରହିପାରିବ ନାହିଁ।
ଆଜ୍ଞା, ହୁଁ ହୁଁ ହୁଁ
ତାର କର୍ତ୍ତବ୍ୟ କରିବ। ତାର କର୍ତ୍ତବ୍ୟ ହେଉଛି ଲୋକଙ୍କ ପାଖକୁ ଯିବ, ସଚେତନ କରିବ ଏବଂ ସେ କ୍ଷେତ୍ରରେ ଭବିଷ୍ୟତରେ ଆର କିଛି ପୁନରାବୃତ୍ତି ନ ହେବ।
ହୁଁ ହୁଁ
ଏବଂ ଯୋଉ ଦାବି କଂଗ୍ରେସ କରିଛି ଯାହାର ବିଚାର ବିଭାଗୀୟ ତଦନ୍ତ ହଉ, ଯୋଉ ଦାବି ସହିତ ବିଜେପି ସମେତ ଅନେକ ସମସ୍ତ ବିରୋଧୀ ଦଳ ଏକମତ, ସରକାରଙ୍କର ଯଦି ସତ୍ସାହସ ଅଛି, ଯଦି ଚାହାନ୍ତି ସତ୍ୟ ଉଦ୍ଘାଟନ ହଉ, ଯଦି ଚାହାନ୍ତି ଦୋଷୀ ଚିହ୍ନଟ ହଉ, ଯଦି ଚାହାନ୍ତି ଦୋଷୀ ଦଣ୍ଡ ପାଉ, ଯଦି ଚାହାନ୍ତି ଏଭଳି ନିନ୍ଦନୀୟ ଘଟଣାର ପୁନରାବୃତ୍ତି ନ ହଉ, ତାହେଲେ ଅବିଳମ୍ବେ ବିଚାର ବିଭାଗୀୟ ତଦନ୍ତ କରନ୍ତୁ।
ହୁଁ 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 ଆଜ୍ଞା, ହୁଁ ହୁଁ ଠିକ ଅଛି
ମାନ୍ୟବର ମୁଖ୍ୟମନ୍ତ୍ରୀ ମୁହଁ ଖୋଲନ୍ତୁ ସ୍ପଷ୍ଟ ଭାବରେ ରାଜ୍ୟବାସୀଙ୍କୁ ଏ ସଂକ୍ରାନ୍ତରେ ତାଙ୍କର ମତ ରଖନ୍ତୁ।
ସମୀର ବାବୁ, ନିଶ୍ଚିତ ଭାବରେ ସମୀର ବାବୁ, ଏ ପୁରା ପ୍ରସଙ୍ଗ ଭିତରେ ଜଗନ୍ନାଥ ହେଉଛନ୍ତି ପୁରା ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର ଏବଂ ପ୍ରତ୍ୟେକ ଓଡ଼ିଆ ଘରେ ପୂଜା ପାଉଥିବା ଆମର ଧାର୍ମିକ ଭାବନା ସହ ଜଡ଼ିତ ଦେବତା, ଏବଂ ତାଙ୍କୁ ନେଇକି ଯେଉଁଭଳି ବିଭ୍ରାଟ ହେଲା ତାଙ୍କ ନୀତିକାନ୍ତିକୁ ନେଇକି, ଇଏ ଏମିତି ଏକ ପ୍ରସଙ୍ଗ ସବୁ ଲୋକଙ୍କୁ ଛୁଇଁଛି। ସେଇଥିପାଇଁ ହିଁ ବିଜେଡି ଏବେ ହରଣଘଡ଼ାରେ, ଏବଂ ଆପଣମାନଙ୍କର ଯେଉଁ ପଦକ୍ଷେପ, ଆପଣ ଦୁଇ ଜଣ ଦୈତାପତିଙ୍କୁ ସସ୍ପେଣ୍ଡ କଲେ, ଜଣେ ଆଇପିଏସ୍କୁ ଓଏସ୍ଡି ଦାୟିତ୍ୱ ଦେଲେ, ଏ ଯେଉଁ ଗୋଟେ ପରେ ଗୋଟେ ପଦକ୍ଷେପ ନେଉଛନ୍ତି ସେଥିରେ ବିରୋଧୀ ସନ୍ତୁଷ୍ଟ ନୁହନ୍ତି। ବିଚାର ବିଭାଗ ତଦନ୍ତ ହଉ, ମୁଖ୍ୟମନ୍ତ୍ରୀ ମୁହଁ ଖୋଲନ୍ତୁ, ଇଏ ଦାବି ବାରମ୍ବାର ଆସୁଛି ଏବଂ କଂଗ୍ରେସ ସହିତ ବିଜେପି ବି ସେଇ ସ୍ୱରରେ ସ୍ୱର ମିଳାଉଛି।
ନାଇଁ, ମୁଁ କେବଳ କହିବି ଏତିକି ଯେ ବର୍ତ୍ତମାନ ସରକାରଙ୍କ ପାଖରେ ମୂଳ କଥା ହେଉଛି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କାର୍ଯ୍ୟ କିପରି ଭାବରେ ସୁରୁଖୁରୁରେ ହେବ।
ଆଜ୍ଞା,
ଯାହା ସମସ୍ୟା ସୃଷ୍ଟି ହେଇଛି ଆମର
ବ୍ରହ୍ମ ପରିବର୍ତ୍ତନ।
ବ୍ରହ୍ମ ଘଟ ପରିବର୍ତ୍ତନରେ ଯେଉଁ ସମସ୍ୟା ଘଟଣା ହେଇଛି, ସମସ୍ୟା ମାନେ ଏତିକି ହେଇଛି, ବିଳମ୍ବ ହେଇଛି।
ଆଜ୍ଞା,
କାହିଁକି ବିଳମ୍ବ ହେଲା, ଏଇ ଗୋଟିକ କଥାକୁ ଆଧାର କରିକିରି ଯେଉଁ କଥା ଗୁଡ଼ିକ ଅଛି ତାକୁ ତାର ପର୍ଯ୍ୟାୟକ୍ରମେ ପ୍ରକ୍ରିୟାକ୍ରମେ ଯାହା କାର୍ଯ୍ୟାନୁଷ୍ଠାନ ନିଆ ହେବା କଥା ନିଆ ହେଉଛି ଏବଂ ତାର ତଦନ୍ତ ପ୍ରକ୍ରିୟା ମଧ୍ୟ ଯେଉଁ ମନ୍ଦିର ପ୍ରଶାସନ ତରଫରୁ ଜାରି ରହିଛି ଏବଂ ଯେଉଁ ନ୍ୟାୟିକ ପ୍ରକ୍ରିୟା କଥାକୁ ଦାବି କଲେ ଏବଂ ଯେଉଁ ଯାହା କଥା କହୁଛନ୍ତି, ବିଚାର ବିଭାଗୀୟ ତଦନ୍ତ କଥା କହୁଛନ୍ତି, ଆପଣ ଜାଣିଛନ୍ତି ଏ ସମ୍ପର୍କରେ ଗଜପତି ମହାରାଜାଙ୍କର ସ୍ପଷ୍ଟ ମତ କ'ଣ ଅଛି, ଏକଥା ବିରୋଧୀ ଦଳ ଜାଣିଛନ୍ତି।
ହଁ, ବିଚାର ବିଭାଗ ତଦନ୍ତ କରାଯାଉ।
ଯେଉଁଠି ନେଇ କହିଛନ୍ତି ଯେ ବର୍ତ୍ତମାନ ରଥ ହେଉଛି ମୂଳ କଥା, ତେଣୁ ପ୍ରଶାସନିକ ତଦନ୍ତ ଯେଉଁ ପ୍ରକ୍ରିୟାରେ ଚାଲିଛି, ମନ୍ଦିରର ଯେଉଁ ନୀତି ନିୟମ ଅଛି, ମନ୍ଦିର ନୀତି ନିୟମ ଅନୁସାରେ ଘଟଣା ଯାହା ତଦନ୍ତ ହେବା କଥା ହେଉଛି।
ଯେ ସମୟ ଲାଗିବ ବିଚାର ବିଭାଗ ତଦନ୍ତ ହେଲେ। ହୁଁ ହୁଁ
ତେଣୁ ଏବେ ବର୍ତ୍ତମାନ ସେ କଥାରେ କିଛି ନାହିଁ, ତଦନ୍ତ ପ୍ରକ୍ରିୟା ଠିକ୍ ବାଟରେ ଚାଲିଛି।
ହୁଁ
ଏବଂ ଏଇଲେ ମୂଳ କଥା ହେଉଛି ଯେ ନବକଳେବରର କାର୍ଯ୍ୟକ୍ରମ ଅଛି, ଯେଉଁ ଏତେ ସଂଖ୍ୟକ ଭକ୍ତ ଆସିବାର ଯେଉଁ ଘଟଣା ହେଉଛି ସୃଷ୍ଟି ହେଇଛି, ସମ୍ଭାବନା ଅଛି ଏବଂ କିପରି ଭାବରେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଗୁଡ଼ିକ ଯାହା ଯାହା ଅଛି ତାହା କିପରି ଭାବରେ ସୁଚାରୁ ରୂପେ ହେବ, ଇଏ ହେଉଛି ସରକାରଙ୍କର ମୂଳ ଲକ୍ଷ୍ୟ।
ହୁଁ ହୁଁ ହୁଁ
ଏଥିରେ ମୁଖ୍ୟମନ୍ତ୍ରୀଙ୍କର ପାଟି ଖୋଲିବା, ମୁଖ୍ୟମନ୍ତ୍ରୀଙ୍କର ମୁହଁ ଖୋଲିବାର ଏଥିରେ କିଛି ଆବଶ୍ୟକତା ନାହିଁ, କିଛି କାରଣ ନାହିଁ।
ତାହେଲେ ଉଭୟ ବିଜେପି କଂଗ୍ରେସ କେବଳ ରାଜନୈତିକ ଫାଇଦା ପାଇଁ କଥା କରୁଛନ୍ତି।
ମୁଁ କହୁଛି, ଯାଉଛି ସାରିକି ମୁଁ ଯେଉଁ କଥା କହୁଛି।
ହଁ,
ତେଣୁ ଏ ହେଉଛି ମୂଳ କଥା ସରକାରଙ୍କର କିପରି ଭାବରେ ଯାହା ଯାହା କାର୍ଯ୍ୟକ୍ରମ ସବୁ ନିଆହେଇଛି, ପାଖାପାଖି ଆମେ ଆଶା କରୁଛେ 40 ଲକ୍ଷରୁ 50 ଲକ୍ଷ ଭକ୍ତ ଆସିବେ, ସେମାନେ କିପରି ଭାବରେ ଭଲରେ ଆସିବେ, ଭଲରେ ଦର୍ଶନ କରିବେ, ଠାକୁରଙ୍କର ନୀତି ଭଲରେ ରହିଲା, ଏସବୁ କାର୍ଯ୍ୟକ୍ରମ ପାଇଁ ସରକାର ଚିନ୍ତିତ ଅଛନ୍ତି।
ଆଉ ମାତ୍ର 17 ଦିନ ରହିଲା।
ବାକି ବିରୋଧୀ ଦଳ କଥା କୁହନ୍ତୁ, କଂଗ୍ରେସ କୁହନ୍ତୁ ବା ଇଏ ଯେଉଁ କଥା କୁହନ୍ତି, ଇଏ ହେଉଛି ନିଶ୍ଚିନ୍ତ ଭାବରେ ତୁଚ୍ଛା ରାଜନୀତି କରିବା ପାଇଁ ଏକଥା ହେଉଛନ୍ତି।
କିନ୍ତୁ ସମୀର ବାବୁ, ଏ ରାଜନୈତିକ ଫାଇଦା ନେବାକୁ ସୁଯୋଗ କିଏ ଦେଲା?
ଏବଂ ସ୍ପଷ୍ଟ କଥା ହେଉଛି
ସୁଯୋଗ ଆପଣମାନେ ହିଁ ଦେଲେ।
ନାଇଁ, ସୁଯୋଗ ହେଲା, ମୋ କଥା ସୁଯୋଗ ସରକାର ଦେଇନି,
ଏଭଳି ଏକ ବିଭ୍ରାଟ ସ୍ଥିତି ଯୋଉ ହେଲା, ଆଜି ଆପଣଙ୍କ ଦଳର ଜଣେ ସାଂସଦ
ଏ ନିଜେ ରାଜନୀତି କରୁଥିଲେ, ସେଇଟା
ଆପଣ
କହିଲେ ଯେ
ଏବେ କରିପାରୁନାହାନ୍ତି, ସେଇଟା
ନାଇଁ,
ଗୋଟିଏ
ହଉଛି ସମସ୍ୟା।
କଥା ହଉଛି ରାଜନୀତି ଏଥିରେ କେହି କରିନାହାନ୍ତି।
ପ୍ରଶ୍ନ ଖାଲି ଟିକେ ମୋର ଗୋଟେ ପ୍ରଶ୍ନ ଗୋଟେ ଶୁଣି ଦିଅନ୍ତୁ। ଆପଣଙ୍କ ଦଳର ଜଣେ ସାଂସଦ ଆଜି କହିଲେ ଯେ କ୍ଲୋଜ ଡୋର ଭିତରେ କଣ ହେଲା, ଏଥିରେ ନିୟନ୍ତ୍ରଣ କାହାର ରହିବ? ଅର୍ଥାତ୍ ଆମେ କଣ ବିଭ୍ରାଟକୁ ପ୍ରଶ୍ରୟ ଦେବା? ବିଭ୍ରାଟ ନିୟନ୍ତ୍ରଣ ଉପରେ କିଛି ନିୟନ୍ତ୍ରଣ କାହାର ରହିବନି?
ନାଇଁ, ବିଭ୍ରାଟ ପ୍ରଶ୍ରୟ ଦେବା ନାହିଁ। ଆମେ ଜାଣିଛେ ଯୋଉ ଜଗନ୍ନାଥ ନୀତି ସଂସ୍କୃତି ଯୋଉ କଥା କୁହାହଉଛି, ଗୋଟେ ଯାହା ଯୋଉ ଘଟଣା ଘଟିଲା ଆମେ ଜାଣିଛେ ସେଟା ଗୁପ୍ତ ନୀତି ଆକାରରେ ଯେତେବେଳେ ଯୋଉ ଜାଗାରେ ଘଟଣା ଘଟିଲେ ସେ ଜାଗାକୁ କେବେ ପ୍ରଶାସନର ସେତେ କିଛି ଭୂମିକା ନଥାଏ, ମୁଁ ଯିବ ବୋଲି।
ନାଇଁ, ଠିକ କଥା, କେହି ଆଶା କରୁନାହାନ୍ତି ପ୍ରଶାସନ ଭିତରକୁ ଗମ୍ଭୀର ଭିତରକୁ ଯାଇକି ନିୟନ୍ତ୍ରଣ କରନ୍ତୁ ବୋଲି, କିନ୍ତୁ ବ୍ୟବସ୍ଥାକୁ ସୁଧାରିବା କଥା ଯେତେବେଳେ ଆସୁଛି।
ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯୋଉ ଘଟଣା ନାଇଁ, ବ୍ୟବସ୍ଥାକୁ ସୁଧାରିବା ପାଇଁ ତା ପରବର୍ତ୍ତୀ ଅବସ୍ଥାରେ ଯାହା ଯାହା ଆବଶ୍ୟକତା କରାହେଇଛି, କରାହଉଛି।
ହୁଁ ହୁଁ
ଏବଂ ମୂଳ କଥା ହେଉଛି ବ୍ୟବସ୍ଥାକୁ ବାଟରେ ପକେଇବା ପାଇଁ ଯୋଉ କଥା ଯୋଉ ଭିତରେ ଥିଲା, ଦଇତାଙ୍କ ଭିତରେ
ଗୋଟେ ପ୍ରଶ୍ନ
ଆଜ୍ଞା,
ମତ ପାର୍ଥକ୍ୟ ଥିଲା। ମୁଁ କହୁଛି ଗୋଟେ ଯୋଉ ଦାରୁ ଚୟନ ଠାରୁ ଏ ଯୋଉ କଥା କହୁଛନ୍ତି, ଦଇତାଙ୍କ ଭିତରେ
ମୁଁ ଆପଣଙ୍କୁ ବି ପ୍ରଶ୍ନ ଅଛି ସମୀର ଭାଇ, ଆପଣଙ୍କୁ ବି ପ୍ରଶ୍ନଟା
ଟିକେ
ଯୋଉ ମତ
ଅଛି, ଆପଣ ଉତ୍ତରଟା
ଟିକେ ପ୍ରଶ୍ନ ଶୁଣି
ପାର୍ଥକ୍ୟ,
ଦିଅନ୍ତୁ ନା।
ନିଅନ୍ତୁ ଆଜ୍ଞା।
ଆପଣଙ୍କୁ ବି ପ୍ରଶ୍ନ ଅଛି। ମୋ କହିବା କଥା, ବୋଧେ ସମୀର ଭାଇ ମତେ ଲାଗୁଛି ବୋଧେ ଲାଷ୍ଟ 15 ଦିନ ଧରିକି ଆପଣ ଟେଲିଭିଜନ ହେରିକା ଦେଖିନାହାନ୍ତି। ମୁଁ ଆପଣ କାର୍ଯ୍ୟବ୍ୟସ୍ତ ହୁଏତ କନଷ୍ଟିଚୁଏନ୍ସିରେ ଏତେ ଅଛନ୍ତି, ଟେଲିଭିଜନ ଆପଣ ଦେଖିନାହାନ୍ତି। ଆପଣଙ୍କର ଦୈତାପତି ଓ ବାଡ଼ଗ୍ରାହୀ ମାନଙ୍କର ବିଭିନ୍ନ ପରିବର୍ତ୍ତିତ ଯୋଉ ମନ୍ତବ୍ୟ ଗଣମାଧ୍ୟମରେ ଆସିଛି, ତା ସିଧାସଳଖ ଭାବରେ କହୁଛି କେବଳ ବିଳମ୍ବ ହଉଛି ବିଭ୍ରାଟ ନୁହେଁ, ଦାରୁ ଫିକ୍ସିଂ ବି ଗୋଟେ ବିଭ୍ରାଟ।
ସେମାନେ କ୍ଷମା ମାଗି ସାରିଲେଣି।
ସେଇମାନେ ହିଁ କହିଛନ୍ତି, ଆମେ କହୁନୁ।
ଏଇଟା ଆପଣ କହୁଛନ୍ତି, ସେ କହିନାହାନ୍ତି, ସିଏ no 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 no, that I dispute,
No, we are not telling. Yes, ଆପଣ ନା, ଆପଣ you can't contest it ନା,
ଆଜ୍ଞା।
that I dispute.
ଆପଣ ତାକୁ କଣ୍ଟେଷ୍ଟ କରିପାରିବେ ନାହିଁ।
ତାଙ୍କ ଭିତରେ ଦୋଇରେ ଶୁଣନ୍ତୁ, ଆରେ
ମୋ କଥା ଶୁଣି ସାର୍, ମୁଁ ଆପଣଙ୍କୁ ପଚାରୁଛି ପରା, ଆପଣ
ହୁଁ
ହଁ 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 କୁହନ୍ତୁ।
ଆନ୍ସର ଦିଅନ୍ତୁ। ମୁଁ ଗୋଟେ ଦିଟା କ୍ୱେଶ୍ଚିନ୍ ଅଛି, ଆପଣଙ୍କୁ ପଚାରୁଛି, ଆପଣ ଆନ୍ସର ଦିଅନ୍ତୁ। ଦୈତାପତି ମାନେ ବ୍ରହ୍ମ ବିଭ୍ରାଟ, ଯୋଉ ବ୍ରହ୍ମ ଯୋଉ ପରିବର୍ତ୍ତନକୁ ନେଇକି ଯୋଉ କଥା କହିଲେ, ସେଇ କଥା ବି କଣ ତା ବି ମିଛ।
ହୁଁ ଆଜ୍ଞା।
ଦାରୁକୁ ନେଇକି ଯାହା କଥା କହିଲେ ତାହା ବି ମିଛ।
ହୁଁ
ଏବଂ ସବୁଠୁ ମନ୍ଦିର ଗୁପ୍ତ ନୀତି ମାନେ ଗୁପ୍ତ ନୀତିରେ ଆଉ 5 ଜଣ ଅଧିକା ଲୋକ ଯାଇଥିଲେ, କାହା ପରମିଶନରେ ଯାଇଥିଲେ ନା ବିନା ପରମିଶନ ସେମାନେ ଯାଇଥିଲେ, ସେଟା ବି ଆପଣ ଉତ୍ତର ଦିଅନ୍ତୁ।
ହୁଁ ହୁଁ
ଏବଂ ଯୋଉ ଜଗନ୍ନାଥ ପାତାଳି ହେଲା ବେଳେ, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ପ୍ରତିମୂର୍ତ୍ତି ଯେତେବେଳେ ପାତାଳି କରାଗଲା, ସେତେବେଳେ ଯୋଉ ଫଟୋ ଉଠିକି ଆଜି ସୋସିଆଲ ମିଡିଆରେ ବୁଲୁଛି, ଏ କଥା ଯୋଉ ବ୍ରହ୍ମର ଫଟୋ ଉଠିକି ସୋସିଆଲ
ହୁଁ
ସେ ତ କ୍ରାଇମ ବ୍ରାଞ୍ଚକୁ
ସେ ତ ବିଭ୍ରାନ୍ତିକର
ମିଡିଆରେ ନା, ଆପଣ you
ଦେଇଛି, ମୁଁ ଦଉଛି, ଉତ୍ତର
ଫଟୋ,
tell me,
ଦଉଛି,
ତଦନ୍ତ ଆରମ୍ଭ ହେଲାଣି।
ମୋ କହିବା କଥା ନାଇଁ, ଯଦି ଏଗୁଡା ବି ମିଛ କି?
ମୁଁ ଉତ୍ତର ଦଉଛି ଅଲରେଡି। ଆପଣ ବହୁତ ପ୍ରଶ୍ନ ପଚାରି ସାରିଲି, ସମୟ କମ।
ଆପଣ ଯୋଉ କଥା, ହଁ କୁହନ୍ତୁ, ଆନ୍ସର ଦିଅନ୍ତୁ।
ଠିକ ଅଛି ସମୀର
ଆପଣ
ହଁ, ସମୟ କମ, ମୁଁ ଉତ୍ତର ଦେବା ପାଇଁ ସୁଯୋଗ ଦିଅନ୍ତୁ।
ବାବୁ, ଆଜ୍ଞା, ଏକଦମ ସଂକ୍ଷେପରେ ବ୍ରେକକୁ ଯିବା।
ମୁଁ ସଂକ୍ଷେପରେ ଉତ୍ତର ଦଉଛି। ଦାରୁ ଫିକ୍ସିଂ ସମ୍ପର୍କରେ ଯାହା କୁହାଯାଉଛି, ଦଇତାପତିମାନଙ୍କ ଭିତରେ ଯୋଉ କଥା ହଉଛି, ତାଙ୍କ ଭିତରେ ଯୋଉ ସମସ୍ୟା ଥିଲା, ସେ ଯୋଉ କଥାକୁ କହିଥିଲେ, ଅନ୍ୟମାନେ ତାକୁ ଯୋଉମାନେ ଦାରୁର ଫିକ୍ସିଂର ଯୋଉମାନେ ଦଳପତି ଯିଏ, ସେ ଖଣ୍ଡନ କରିଛନ୍ତି।
ସେମାନେ ଖଣ୍ଡନ କରିଛନ୍ତି, ଦଳପତି ଖଣ୍ଡନ କରିଛନ୍ତି।
କିଛି ଖଣ୍ଡନ କରିନାହାନ୍ତି,
ଓକେ, କିନ୍ତୁ ଏସବୁ ଭିତରେ
ଆପଣ କହିବେ
ସେଇମାନେ ହିଁ କହୁଛନ୍ତି।
ପ୍ରଶ୍ନ
No,
କରିଛନ୍ତି ଗଣମାଧ୍ୟମରେ,
ଉଠୁଛି ଯେ ଏ ବିଭ୍ରାଟ
absolutely, absolutely,
ମୁଁ ପୁରା
ପାଇଁ
nobody has done that.
ଗଣମାଧ୍ୟମ ଶୁଣିଛି।
ସରକାର ସୁଯୋଗ ଦେଲେ କି?
Let me finish,
Absolutely କେହି କରିନାହାନ୍ତି,
ଯୋଉଥିପାଇଁ ଆଜ୍ଞା
let me finish.
ଜମା ଜମା
ଆପଣ ଏକୁଟିଆ କହିବେ, ଆପଣ ଉଭୟ କହିଲେ ମତେ କହିବା ପାଇଁ, ଆପଣ କହିଲେ ମତେ କହିବା ପାଇଁ ଉତ୍ତର ଦିଅନ୍ତୁ, ଆପଣ କହିଲେ ମତେ କହିବା ପାଇଁ ଉତ୍ତର ଦିଅନ୍ତୁ।
ବଳରାମ ଆପଣଙ୍କୁ ଆସିବି, କିନ୍ତୁ ବର୍ତ୍ତମାନ ସମୟ ନ୍ୟୁଜ୍ 9 ଏ ବିତର୍କରେ ଏକ ବ୍ରେକ୍ ନବା, ବ୍ରେକ୍ ପରେ ବିତର୍କ ଆଗକୁ ବଢେଇବା ଯେ ଇଏ ରାଜନୀତି ଯୋଉ ଚାଲିଛି ବ୍ରହ୍ମ ପରିବର୍ତ୍ତନ ବିଭ୍ରାଟକୁ ନେଇକି, ଏଥିରେ ଫାଇଦା କିଏ କିଭଳି ନବ?
ନା ନା ନା, ଆପଣମାନେ କହିଲେ ମତେ କହିବା ପାଇଁ ଉତ୍ତର ଦିଅନ୍ତୁ। ଆପଣ କହିସାରିଛନ୍ତି, ଆପଣ କହିସାରିଛନ୍ତି, ମତେ କହିବା ପାଇଁ ଟିକେ ଉତ୍ତର ଦିଅନ୍ତୁ।
ଆଜ୍ଞା
ଦୁଇ ତିନିଟା ପ୍ରଶ୍ନ କଲେ
ହଁ, ତ ଗଡ଼ିଲା ବିଜେପି ରଥ ପ୍ରସଙ୍ଗ ଆଲୋଚନା କରୁଛେ। ପୃଥ୍ୱୀରାଜ ହରିଚନ୍ଦନ ଆପଣଙ୍କୁ ଆସିବାକୁ ଚାହିଁବେ, ଆପଣ ସ୍ୱୀକାର କରନ୍ତୁ କି ନ କରନ୍ତୁ, ଇଏ ଏକ ଏମିତି ପ୍ରସଙ୍ଗ।
ମୋର ସରିନି ତାଙ୍କ ପ୍ରଶ୍ନର ଉତ୍ତର।
ଆଜ୍ଞା, ନିଶ୍ଚିତ ଆପଣଙ୍କୁ ଆସିବି। ଇଏ ଏମିତି ଏକ ପ୍ରସଙ୍ଗ ସବୁ ଲୋକଙ୍କୁ ଛୁଇଁଛି ଏବଂ ତା ଦେହରୁ ରାଜନୈତିକ ଦଳ ହିସାବରେ, ବିରୋଧୀ ଆସନରେ ବସିଥିବା ଦଳ ହିସାବରେ ଆପଣମାନେ ତା ଦେହରୁ ଫାଇଦା ନେବାକୁ ଚେଷ୍ଟା କରିବା ଏକ ସ୍ୱାଭାବିକ କଥା। କିନ୍ତୁ ପ୍ରଶ୍ନ ଉଠୁଛି, ରଥ ଫର୍ମୁଲା ଏତେ ବିଳମ୍ବରେ କେତେ କାମ ଦବ? ପୂର୍ବରୁ ଯୋଉ ରଥ ଗଡ଼ିଥିଲା ବିଭିନ୍ନ ରାଜ୍ୟରେ, ଆପଣଙ୍କ ଦଳ ପକ୍ଷରୁ ଆଡଭାନୀଙ୍କ କଥା ମୁଁ ମନେ ପକାଇ ଦେବାକୁ ଚାହୁଁଛି, 1990ରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ହଉ କିମ୍ବା 2011 ଭ୍ରଷ୍ଟାଚାର ପାଇଁ ହଉ, ତା ସେ ସମୟର ଅବସ୍ଥା ବର୍ତ୍ତମାନ ଅବସ୍ଥା ଭିତରେ ବହୁତ ପରିବର୍ତ୍ତନ। ଇଏ ଧର୍ମ ପ୍ରସଙ୍ଗକୁ ନେଇକି ଆପଣମାନଙ୍କର ବର୍ତ୍ତମାନ ପଦକ୍ଷେପ ଇଏ ସଂସ୍କୃତି ସୁରକ୍ଷା ପାଇଁ ନା ଦଳ ସୁରକ୍ଷା ପାଇଁ ଏବଂ କେତେ କାମ ଦବ, ତା ହିଁ ବର୍ତ୍ତମାନ ପ୍ରଶ୍ନ ଉଠିଛି।
ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ କହିବାକୁ ଚାହେଁ, ଏଥିରେ କୌଣସି ରାଜନୈତିକ ଅଭିସନ୍ଧି ନାହିଁ କିମ୍ବା ଏଇଟା ଦଳୀୟ ସୁରକ୍ଷା ପାଇଁ ବି କିଛି କାରଣ ନାହିଁ। ଯଦି ହଁ ନିର୍ବାଚନ ଆଉ ବର୍ଷେ ପରେ କି 6 ମାସ ପରେ ଥାନ୍ତା, ଏ କଥାର ଗୋଟେ କିଛି ମାନ୍ୟତା ଥିଲା। ଆଜି ତାରିଖରେ ଆମେ ଗୋଟେ ଦେଖନ୍ତୁ, ରାଜନୀତି କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ସେମାନେ ହେଉଛନ୍ତି ସାମାଜିକ କ୍ଷେତ୍ରର କାର୍ଯ୍ୟକର୍ତ୍ତା ବାସ୍ତବରେ। ତେଣୁକରି ଗୋଟେ ସାମାଜିକ କ୍ଷେତ୍ରରେ କାମ କରୁଥିବା କାର୍ଯ୍ୟକର୍ତ୍ତା ହିସାବରେ, ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଗୋଟେ ଦଳ ହିସାବରେ ଆମର ପ୍ରମୁଖ ଦାୟିତ୍ୱ ହେଉଛି ଯେ ଯେତେବେଳେ ଶ୍ରୀଜଗନ୍ନାଥଙ୍କ ସଂସ୍କୃତି ଉପରେ କିଛି ଗୋଟେ ବାଧକ ଆସୁଛି, ଶ୍ରୀଜଗନ୍ନାଥଙ୍କ ସଂସ୍କୃତିଟା ଅପମାନିତ ହେଉଛି, ସେଠି ନିଶ୍ଚିତ ଭାବରେ ମୁହଁ ଖୋଲିବା ଏବଂ ତା ବିରୁଦ୍ଧରେ ଗୋଟେ ଜନମତ ସୃଷ୍ଟି କରିବା ଏଇଠି ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସରକାରଙ୍କ ଉପରେ ନାହିଁ।
ଆଜ୍ଞା ହଁ, କିନ୍ତୁ ଆପଣମାନଙ୍କ ଯୁକ୍ତିକୁ ବର୍ତ୍ତମାନ ସମୟରେ ଲୋକେ କେତେ ଗ୍ରହଣ କରିବେ ତା ଏକ ବଡ଼ ପ୍ରଶ୍ନ, ଏଇଥିପାଇଁ ଯେ ଆପଣଙ୍କ ଦଳ ହିଁ ନିର୍ବାଚନକୁ ଓହ୍ଲେଇଥିଲା ସୁଶାସନ ନାରାକୁ ନେଇକିରି, କିନ୍ତୁ ଏବେ ଆପଣମାନେ ଧର୍ମ କଥା କହିବା।
ଦେଖନ୍ତୁ ରାଧାମାଧବ, ଆମେ ବହୁତ ହଁ ନାଇଁ, ମୁଁ ସେ କଥା ମୁଁ ଆସୁଛି, ମୁଁ ଆସୁଛି ସେ କଥା। ଏଇ ଯୋଉ କଥାଟା, ଏଇଟା କଣ? ଏଥିରେ ଆପଣ ଏକ ସାମ୍ବିଧାନିକ ତ୍ରୁଟି କରୁଛନ୍ତି। ଆମର ଯୋଉ ଧର୍ମୀୟ ଭାବନା ପ୍ରତି ଯୋଉ ଆମର ଅଧିକାର ଅଛି ତାକୁ ଆପଣ କ୍ଷତାକ୍ତ କରୁଛନ୍ତି ଏବଂ ଜଗନ୍ନାଥ ସଂସ୍କୃତି
ଓକେ, ବ୍ରହ୍ମ ବିଭ୍ରାଟକୁ ଆପଣ ସୁଶାସନ ସହିତ ଯୋଡୁଛନ୍ତି।
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହେଁ, ଆପଣ ସୁଶାସନ ମାନେ କଣ? ସୁଶାସନ ମାନେ ଭାରତ ବର୍ଷରେ ରହିଥିବା ପ୍ରତିଟି ଲୋକର ତାର ଯୋଉ ଜୀବନ ଧରିବାର ଯୋଉ ଅଧିକାର, ସେ ଅଧିକାର ହଉଛି ଗୋଟେ ପ୍ରାଥମିକ କଥା।
ଆଜ୍ଞା
ଆଜି ମୋ କହିବା କଥା ହଉଛି ଆପଣଙ୍କୁ, ପ୍ରଥମ କଥା ହଉଛି ଯେ ଯୋଉଭଳି ଭାବରେ ଏଠି ଧର୍ମୀୟ ଭାବନା ଉପରେ କୁଠାରଘାତ ହେଇଛି, ପ୍ରଭୁ ଶ୍ରୀଜଗନ୍ନାଥଙ୍କ ସଂସ୍କୃତି ଉପରେ କୁଠାରଘାତ ହେଇଛି, ତା ବିରୁଦ୍ଧରେ ମୁହଁ ଖୋଲିବା ଯେକୌଣସି ରାଜନୈତିକ ଦଳ କଣ, ଯେକୌଣସି ସାମାଜିକ, ନିଶ୍ଚିତ ଭାବରେ ଏଇଥିପାଇଁ ହବ ଯେ ଆମେ କହୁଛୁ ଆଜି ତାରିଖରେ ବି ଏଇ ଯୋଉ ପୁରା ପ୍ରକରଣରେ ଯଦି ସବୁଠୁ ଅଧିକ ଦୋଷୀ କେହି ହଉଛନ୍ତି, ସେ ହଉଛନ୍ତି ମନ୍ଦିର ପ୍ରଶାସନ।
କିନ୍ତୁ ବିଚାର ବିଭାଗ ତଦନ୍ତ କରିଦେଲେ କଣ ଭାବୁଛନ୍ତି? ହଁ
ମନ୍ଦିର ପ୍ରଶାସନର ପୁରା ମ୍ୟାନେଜମେଣ୍ଟକୁ କଣ୍ଟ୍ରୋଲ କରିବାର ଦାୟିତ୍ୱ ତାଙ୍କର, ଆଇନ ବିଭାଗର ପୁରା ମ୍ୟାନେଜମେଣ୍ଟକୁ କଣ୍ଟ୍ରୋଲ କରିବା ଦାୟିତ୍ୱ ତାଙ୍କର। ଆମେ ବିଚାର ବିଭାଗୀୟ ତଦନ୍ତ ଏଇଥିପାଇଁ କହୁଛୁ ଯେ ଅନ୍ତତଃ ବିଚାର ବିଭାଗୀୟ ତଦନ୍ତ ହେଲେ ମନ୍ଦିର ପ୍ରଶାସନଠୁ ଦୈତାପତିଙ୍କଠୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ସେ ତଦନ୍ତର ପରିସରଭୁକ୍ତ ହେବେ ଏବଂ ଯିଏ ଦୋଷୀ ସେ ବାସ୍ତବରେ ଦଣ୍ଡ ପାଇବାର ଆବଶ୍ୟକତା ଅଛି। ଯାହାର ଅକ୍ଷମଣୀୟ ଅପରାଧ ଯୋଗୁଁ ଆଜି ଏଭଳିଆ ଗୋଟେ କାଣ୍ଡ ଘଟିଛି, ସେ ଦଣ୍ଡ ପାଇବାର ଆବଶ୍ୟକତା ଅଛି। ଏବଂ ଦ୍ୱିତୀୟ କଥା ଆମେ ସେତେବେଳୁ କହିଥିଲୁ, ଆଜି ବି କହୁଛୁ, କଂଗ୍ରେସର ବନ୍ଧୁମାନେ ବି କହୁଛନ୍ତି ସେ କଥା ଯେ ମୁଖ୍ୟମନ୍ତ୍ରୀ ଏ ସଂକ୍ରାନ୍ତରେ ତାଙ୍କର ମନ୍ତବ୍ୟ କଣ?
ଆଜ୍ଞା
ମୁଖ୍ୟମନ୍ତ୍ରୀ ଅନ୍ତତଃ ନିଜର ନୈତିକତା ଦୃଷ୍ଟିରୁ ସମଗ୍ର ଓଡ଼ିଶା ପ୍ରଦେଶର ଲୋକଙ୍କ ଆଗରେ ଥରେ କ୍ଷମା ପ୍ରାର୍ଥନା କରିବା ଦରକାର ଅଛି, ଏଭଳିଆ ଏକ ଅକ୍ଷମଣୀୟ ଅପରାଧ ମୋ ସରକାର ହେଇଛି ବୋଲି। ଏଇଟା କିଛି ଖରାପ କଥା ତ କୁହାଯାଇନଥିଲା।
ଦୈତାପତି ନିଜ କ୍ଷମା ପ୍ରାର୍ଥନାରେ ଆପଣ ସନ୍ତୁଷ୍ଟ ନୁହନ୍ତି, ଦୈତାପତି ନିଜର ସମ୍ପାଦକ ନିଜେ କ୍ଷମା ମାଗିଛନ୍ତି।
ଏଥିରେ କଣ ଦୈତାପତି ନିଲମ୍ବନ କଣ ପାଇଁ? ଦୈତାପତି ନିଲମ୍ବନରେ ଖାଲି ସରିଗଲା ଏଇ କଥା? ଆପଣ ଯୋଉ କଥା, ଯୋଉ ମୂଳ ମଞ୍ଜିକୁ ଆପଣ ନ ଯାଇକି ଯଦି ଖାଲି ଦୁଇ ଜଣ ଦୈତାପତି ନିଲମ୍ବନ କରିଦେବେ, ମୁଁ ତ ଆଶଙ୍କା କରୁଛି ପ୍ରଭୁ ଜଗନ୍ନାଥ ରକ୍ଷା କରନ୍ତୁ, କିଛି ଅସୁବିଧା ନ ହଉ ରଥଯାତ୍ରାରେ।
ଆଜ୍ଞା ହଁ
ରଥଯାତ୍ରାକୁ ଯୋଉଭଳି ଭାବରେ ଏ ସରକାର ଏପର୍ଯ୍ୟନ୍ତ ବି ହ୍ୟାଣ୍ଡେଲ କରୁଛନ୍ତି, ବୁଝିନାହାନ୍ତି ଏ କଥା କେମିତି ହବ ବୋଲି।
ହଁ
ଅନ୍ତତଃ ରଥଯାତ୍ରାରେ କିଛି ଅନ୍ତତଃ ଅଘଟଣ ନ ଘଟୁ, ଆମେ ଭଗବାନଙ୍କ ପାଖରେ ସେତିକି ପ୍ରାର୍ଥନା କରୁଛୁ।
ହଁ, ତ ବିଶୃଙ୍ଖଳା ବିଭ୍ରାଟର ଯୋଉ ମଞ୍ଜି ଯୋଉଥିପାଇଁ ହେଲା ବ୍ରହ୍ମ ବିଭ୍ରାଟ, ଇଏ ରହିଛି ଏବେ ବି।
ଗଭର୍ଣ୍ଣମେଣ୍ଟ ତା ପାଖ ଯାଏଁ ଯାଇନି।
ଓକେ ଗଣେଶ ବାବୁ, ସେଇଥିପାଇଁ ହିଁ କୁହାଯାଉଛି ଯେ ରଥ କିଭଳି ଶୃଙ୍ଖଳିତ ହବ ତାକୁ ଅଧିକ ଧ୍ୟାନ ଦିଆଯିବା ଦରକାର।
ଗୋଟେ OSD appointment is not the solution.
ଆଜି ଧରନ୍ତୁ ଡେଡଲାଇନ୍ ଥିଲା ଭିତ୍ତିଭୂମି ପାଇଁ, ଭିତ୍ତିଭୂମି କାମ କିଛି ବି ସରିନି, ଅନେକ ବାକି ଅଛି। ଯଦିଓ ମନ୍ତ୍ରୀମାନେ କହିଛନ୍ତି, ଦାୟିତ୍ୱରେ ଥିବା ମନ୍ତ୍ରୀମାନେ 95% ସରିଛି, ଆଖିରେ ଜଳ ଜଳ ଦେଖାଯାଉଛି କେତେ ବାଟ ସରିଛି, ଆପଣ ପୁରୀ ଗଲେ ହାଇୱେ ଗଲେ ଜାଣିପାରିବେ। ତାକୁ ନ ଉଠେଇ କଂଗ୍ରେସ ସେଇ ପ୍ରସଙ୍ଗକୁ ନେଇକି ଧରି ବସିବ ନା ଆଗକୁ ବଢିବ, ଏ ଭିତ୍ତିଭୂମି କଥା ମଧ୍ୟ ଉଠେଇବ, ରଥ କିଭଳି ଶୃଙ୍ଖଳିତ ହବ ସେ କଥାରେ ମଧ୍ୟ ଆପଣମାନେ ଆଗକୁ ଆସିବେ।
ରଥ ଶୃଙ୍ଖଳିତ କିପରି ହେବ ସେ ସଂକ୍ରାନ୍ତରେ କଂଗ୍ରେସର ନୀତି ଅତି ସ୍ପଷ୍ଟ ଏବଂ ଏହା ଘୋଷିତ। ସହଯୋଗ କରିବା ପାଇଁ ଆମେ ପ୍ରସ୍ତୁତ ଏବଂ ସହଯୋଗ କରିବା ପାଇଁ ରାଜ୍ୟବାସୀଙ୍କୁ ଆମ ତରଫରୁ ନିବେଦନ କରାଯାଇଛି।
ହୁଁ
ଆଉ ଭିତ୍ତିଭୂମି ସଂକ୍ରାନ୍ତରେ ଆମେ ସେ ପ୍ରସଙ୍ଗ ଛାଡ଼ିବାର ପ୍ରଶ୍ନ ନାହିଁ। ଆଜି ଆପଣଙ୍କ ଚ୍ୟାନେଲରେ ଯେପରି ଭାବରେ ତାର ବିସ୍ତୃତ ବିବରଣୀ ଦିଆଯାଉଛି, ମୁଁ ଭାବୁଛି ସେଇ ଯଥେଷ୍ଟ, ଆଉ ଅଧିକ ଟୀକା ଟିପ୍ପଣୀ ଅନାବଶ୍ୟକ।
ହୁଁ ଆଜ୍ଞା
ଏଇଠି ତୃତୀୟ କଥାଟି ମୁଁ କହିବା ପାଇଁ ଚାହେଁ, ଯେଉଁ କଥା ଶ୍ରୀଯୁକ୍ତ ଦାସ ମହାଶୟ କହୁଥିଲେ, ସିଏ ଜଣେ ଅଭିଜ୍ଞ ରାଜନେତା, ଅଭିଜ୍ଞ ବ୍ୟବସ୍ଥାପକ, ଅଭିଜ୍ଞ ଭାବରେ ଅଭିଜ୍ଞ ମୁଖପାତ୍ର ମଧ୍ୟ।
ଆଜ୍ଞା ହୁଁ ହୁଁ ହୁଁ
ସେ ଆଜି କହିଲେ ଯେ କେବଳ ନୀତି କୌଣସି ବିଭ୍ରାଟ ହେଇନାହିଁ, କେବଳ ବିଳମ୍ବିତ ହେଇଛି ପ୍ରକ୍ରିୟା।
ହୁଁ
ମୁଁ ଭାବୁଛି ଇଏ ତାଙ୍କର ତଥ୍ୟ ଅଭାବଜନିତ ପ୍ରତିକ୍ରିୟା ହେଇଥିବ ବା ଆତ୍ମରକ୍ଷା ପାଇଁ ହେଇଥିବ।
ହୁଁ ହୁଁ
ତଥ୍ୟ ଅଭାବ ତାଙ୍କ ପାଖରେ ଥିବ ବୋଲି ଭାବୁନାହିଁ, କାରଣ ସେ ଜଣେ ଅଭିଜ୍ଞ ମୁଖପାତ୍ର।
ଆଜ୍ଞା ହଁ
କିନ୍ତୁ ମୁଁ ଭାବୁଛି ନିଶ୍ଚିତ ଇଏ ଆତ୍ମରକ୍ଷା ପାଇଁ ଇଏ ଦୁର୍ବଳ ମାନସିକତାର ପରିଚୟ ଇଏ ହେଉଛି ପ୍ରତିଫଳନ।
ହଁ ଗଣେଶ ବାବୁ ଖାଲି ଗୋଟିଏ କଥା।
ଶୁଣନ୍ତୁ, ନାଇଁ ଟିକେ ଶୁଣନ୍ତୁ ଆଜ୍ଞା, କଣ ବିଭ୍ରାଟ ହେଲା?
ହଁ ହଁ ଆଜ୍ଞା
ଖାଲି ନୀତି ବିଭ୍ରାଟ ହେଇନାହିଁ, ମାନେ କେବଳ ବିଳମ୍ବ ହେଇନାହିଁ, ଯୋଉ ଅଧିକ ଲୋକ ପ୍ରବେଶ କଲେ ଯୋଉ କଥା କହୁଥିଲେ ଶ୍ରୀଯୁକ୍ତ ଶ୍ରୀଚନ୍ଦନ, ସିଏ ଗଲେ କାହିଁକି?
ହୁଁ ହୁଁ କିନ୍ତୁ ତା ତ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଅଛି।
ବ୍ରହ୍ମ ଦର୍ଶନ କଲେ। ଶୁଣନ୍ତୁ, ବ୍ରହ୍ମ ଦର୍ଶନ କଲେ, ଭାବ ବାଡ଼ଗ୍ରାହୀଙ୍କ ବ୍ୟତୀତ ଆଉ କାହାର ବ୍ରହ୍ମ ଦର୍ଶନ କରିବାର ଅଧିକାର ନାହିଁ।
ହଁ
ସେ ପରା କହୁଛନ୍ତି,
ହଁ
ବ୍ରହ୍ମ ଦର୍ଶନ କଲେ କିପରି?
ସେ ପରା କହୁଛନ୍ତି ସେ
ହଁ,
ମୋବାଇଲ ତା ଭିତରକୁ ପ୍ରବେଶ କଲା କିପରି?
ଗତ ଥର କରିଥିଲେ, ସେମାନେ କରନ୍ତି ବୋଲି।
ଠିକ କଥା ଆଜ୍ଞା।
ଇଏ କଣ ଅଘଟଣ ନୁହେଁ? ନାଇଁ, ଆଉ ଗୋଟିଏ ନାଇଁ, ଆପଣ କହିବେ, ଆଉ
ମୋର ଖାଲି ଗୋଟିଏ କଥା ଆଜ୍ଞା, ଗଣେଶ ବାବୁ ଟିକେ ମୋର ଗୋଟେ ପ୍ରଶ୍ନ ଟିକେ
ନାଇଁ,
ଗୋଟିଏ ଶୁଣି ସାରନ୍ତୁ, ଦୟାକରି ଶୁଣନ୍ତୁ।
ଶୁଣି ଦିଅନ୍ତୁ ଆଜ୍ଞା। ହଁ,
ଯୋଉ ଆମର ପତି ମହାପାତ୍ର, ନବକିଶୋର ପତି ମହାପାତ୍ର, ସିଏ ଥିଲେ ଦାୟିତ୍ୱରେ ଆମର ବାଡ଼ଗ୍ରାହୀ ଭାବରେ ସେ ମନୋନୀତ ହୋଇଥିଲେ, କିନ୍ତୁ ସିଏ
ଆପଣ ଖାଲି କହିବେ, ମୁଁ ଖାଲି ଶୁଣିବା ପାଇଁ ଆଉ କହିଲେ କେମିତି ହବ? ମତେ ବି କହିବାକୁ ସୁଯୋଗ ଦିଅନ୍ତୁ।
ଗଣେଶ ବାବୁ, ସେ ସବୁ କଥା ସାମ୍ନାକୁ ଆସିସାରିଛି ଏବଂ ସମସ୍ତେ ବିରୋଧ ଅଛନ୍ତି।
ତାଙ୍କ ଭାଇଙ୍କୁ ଦେଇଦେଲେ ଦେବରାଜ ପତି ମହାପାତ୍ରକୁ।
ଖାଲି ମୋର ଗୋଟେ କଥା ଶୁଣନ୍ତୁ।
ଏହା ଏକ ବେଆଇନ କାର୍ଯ୍ୟ।
ନିଶ୍ଚିତ ଭାବରେ ସେଥିରେ ସମସ୍ତେ ଏକମତ, କିନ୍ତୁ ଏ
ତେଣୁ ଏ ଅନେକ ଅଘଟଣ ଘଟିଛି।
ଏ ସବୁ
ଅଘଟଣ ଯୋଉ ଘଟିଲା ପରେ ଆପଣଙ୍କ ଦଳ ହଉ କିମ୍ବା ବିଜେପି ପ୍ରଶ୍ନ ଉଠାଉଛି, ଗଜପତି ମହାରାଜାଙ୍କୁ ଆପଣ ଉଦାହରଣ ଦଉଛନ୍ତି, ସେ ଆଉ ଗୋଟେ କଥା ମଧ୍ୟ କହିଥିଲେ ଯେ ଏଇ ଯୋଉ ବିସ୍ଫୋରଣ ହେଲା, ବିଶୃଙ୍ଖଳା ଘଟିଲା, ଏ ଦିନକର କଥା ନୁହେଁ, ପୂର୍ବରୁ ଅନେକ ଯୋଉ ବିଶୃଙ୍ଖଳା ଘଟି ଘଟି ଆସି ସେଥିରେ ଏଇ ସ୍ଥିତିରେ ପହଞ୍ଚିଲାଣି ଯେ ବ୍ରହ୍ମ ବିଭ୍ରାଟ କରିବାକୁ ବି ଦଇତା ସେବାୟତମାନେ ପଛେଇଲେ ନାହିଁ। ଆପଣମାନେ ଯେଉଁମାନେ ବିରୋଧୀ ଦଳ ଅଛନ୍ତି, ପୂର୍ବରୁ କେବେ ବିଶୃଙ୍ଖଳାକୁ ନେଇ ସାମ୍ନାକୁ ଆସିଛନ୍ତି, ରାସ୍ତାକୁ ଓହ୍ଲେଇଛନ୍ତି? ଆଜି ଏତେ ବଡ଼ ଘଟଣା ଘଟିଲା ବୋଲି ତାରୁ ଫାଇଦା ନେବାକୁ ରାସ୍ତାକୁ ଓହ୍ଲାଉନାହାନ୍ତି ବୋଲି କାହିଁକି କୁହାଯିବ?
ନାଇଁ ନା, ଫାଇଦା ନୁହେଁ, ଯୋଉ ଘଟଣାଟା ଘଟିଲା ସେ ସଂକ୍ରାନ୍ତ ଆଉ ଆମେ ଆଗରୁ ଆଶଙ୍କା କରିକି କହିବାଟା ଭୁଲ ହବ।
ମତେ ଟିକେ ଦିଅନ୍ତୁ,
ହଁ,
ଆଚ୍ଛା,
ମତେ ଟିକେ ଦିଅନ୍ତୁ,
ପୂର୍ବରୁ ବି ନୀତି ବିଳମ୍ବିତ ହଉଛି, ପୂର୍ବରୁ ବି
ଗଜପତି ମହାରାଜ ଶୁଣନ୍ତୁ, ଗଜପତି
ମତେ ଟିକେ ଦିଅନ୍ତୁ,
ଭୋଗ ବିଳମ୍ବରେ ବାହାରୁଥିଲା, କେବେ ଆପଣମାନେ ମୁହଁ ଖୋଲିଛନ୍ତି?
ରାଧା ମାଧବ ବାବୁ, ମତେ ବହୁତ କମ ସମୟ ମିଳିଛି, ଟିକେ ଦୟାକରି ସହଯୋଗ କରନ୍ତୁ।
ଆଜ୍ଞା ଆଜ୍ଞା।
ମତେ ଟିକେ ଦିଅନ୍ତୁ। ଆପଣ ପୁରା ସମୟ ନେଇ ସାରିଲେଣି।
ଗଜପତି ମହାରାଜ କଣ କହିଲେ? ଆପଣ ଗୋଟିଏ ଦିଗକୁ ଦେଖୁଛନ୍ତି। କଣ କହିଛନ୍ତି ଯେ ଗଜପତି ମହାରାଜ କହୁଛନ୍ତି ଯେ ଜଗନ୍ନାଥଙ୍କୁ ନାଁ ଧରିକି, ହେ ଜଗନ୍ନାଥ ଆଜି କହୁଛନ୍ତି, ପ୍ରକ୍ରିୟା ମାଧ୍ୟମରେ ଦେଖେଇଛନ୍ତି, ହେ ପ୍ରଭୁ ଦେଖ ମୋର କଣ ସ୍ଥିତି ହେଲାଣି, କେତେ ଦିନ ସହି ରହିବ, ଓଡିଆ ମାନେ ଉଠିବନି, ଆଉ କଣ କହିଥାନ୍ତେ?
ଯେ ମୋର କଣ ସ୍ଥିତି ହେଲାଣି। ଠିକ ଅଛି। ହଁ ଆଜ୍ଞା ଆଜ୍ଞା, ସମୟ ସରିଯାଉଛି
ନାଇଁ,
ଜଗତଗୁରୁ ଶଙ୍କରାଚାର୍ଯ୍ୟ କଣ କହିଲେ?
ଆଜ୍ଞା। ସମୀର ବାବୁ, ନିଶ୍ଚିତ ଭାବରେ।
ମୁଁ
ସେଥିପାଇଁ ଆମର ଆଜି କେବଳ ଗୋଟିଏ ପ୍ରାର୍ଥନା, ହେ ମହାପ୍ରଭୁ ଗଦାଧର, ତୋତେ ହିଁ ତୁଇ ରକ୍ଷା କର।
ହଁ ଆଜ୍ଞା।
ଇଏ ସରକାର, ଇଏ ଶାସନ କେବେ ସୁରକ୍ଷା ଦେଇପାରିବ ନାହିଁ, ବିଭ୍ରାଟକୁ କେବେ ଶୃଙ୍ଖଳିତ
ସମୀର ବାବୁ, ଏଇ ଯୋଉ ଅବିଶ୍ୱାସର ବାତାବରଣ ଆପଣଙ୍କ
ଇଏ
କରିପାରିବ ନାହିଁ।
ସରକାର, ଆପଣଙ୍କ ପ୍ରଶାସନକୁ ନେଇକି ଉଠିଛି ଆଜ୍ଞା।
ଅବିଶ୍ୱାସର ମୁଁ ବନ୍ଧୁଙ୍କର ତାଙ୍କରି ଉକ୍ତବ୍ୟକୁ ନଉଛି।
ହଁ,
ଗଜପତି କହିଲେ 70 ଦଶକରୁ ଇଏ ବିଶୃଙ୍ଖଳା ହେଇ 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 ହେଇକିରି ଆସୁଛି।
1996 ହଉଛି ସର୍ବଶ୍ରେଷ୍ଠ ଉଦାହରଣ, ଶୃଙ୍ଖଳାର
ପୁଣି ଆପଣ କାହିଁକି ଇଣ୍ଟରଫିୟର କରୁଛନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା।
ସହିତ
ଗଣେଶ ବାବୁ,
ପୁଣି ଦୟାକରି
ସମାପିତ ହେଇଥିଲା।
ସାରି ଆଲୋଚନା ସାରିବା, ଟିକେ ଉତ୍ତର ରଖିବାକୁ ଦିଅନ୍ତୁ ଆଜ୍ଞା, କୁହନ୍ତୁ।
ଇଣ୍ଟରଫିୟର କାହିଁକି କରୁଛନ୍ତି? 70 ଗଜପତି ଯାହା କହିଲେ, ଆପଣ ଗଜପତିଙ୍କୁ ଉଦ୍ଧାର ତାଙ୍କ ବକ୍ତବ୍ୟକୁ ଗଜପତି କହିଲେ, ମହାରାଜ କହିଲେ 70 ଦଶକରୁ ଏଇ କଥା ହେଇ ହେଇକି ଆସୁଛି, ଆଜି ଏଇ କଥାରେ ପହଞ୍ଚିଛି।
ନୀତି ବିଭ୍ରାଟ କହିବେ ନା କେବେ? ନେଭର ନେଭର। ଗଜପତି ମହାରାଜ କହିନାହାନ୍ତି ନା ନୀତି ବିଭ୍ରାଟ କଥା କୋଉଠି କହିଥିଲେ ଆପଣ?
ମୁଁ କହିଛନ୍ତି ଆପଣ ପୁଣି
ନବକଳେବର ନୀତି ବିଭ୍ରାଟ କହିନାହାନ୍ତି।
1996ରେ ନୀତି ବିଭ୍ରାଟ
ନୋ
ଆପଣ ସେଇ କଥା
ହେଇନାହିଁ।
ନୋ ନା,
ତାହେଲେ ଆପଣ
ଜାନକୀ
ପ୍ଲିଜ ରେଫର ଟୁ
କୁହାଇଦେବେ
ବଲ୍ଲଭ ପଟ୍ଟନାୟକ
ନା।
ମୋ କଥା।
ମୁଖ୍ୟମନ୍ତ୍ରୀତ୍ୱରେ ଶୃଙ୍ଖଳାର ସହିତ ବିଧି ଶାସ୍ତ୍ର ସମ୍ମତ ଭାବରେ
ଦ୍ୱିତୀୟ ଶୁଣନ୍ତୁ, ମୁଁ କଣ ଆପଣ ବହୁତ କହିଲେ, ମୋ କଥା ଟିକେ ଶୁଣନ୍ତୁ, let me finish.
ଗଣେଶ ବାବୁ ଟିକେ ଆଜ୍ଞା। ହଁ,
ବାକି ଯେତେ କଥା କହୁଛନ୍ତି ଆପଣମାନଙ୍କର ଯାହା କ୍ଷୋଭ, ଆପଣମାନଙ୍କ କ୍ଷୋଭ ସହିତ ମଧ୍ୟ ବିଜୁ ଜନତା ଦଳ ଏବଂ ସରକାରଙ୍କର କ୍ଷୋଭ ମଧ୍ୟ ସମ ପରିମାଣରେ ଅଛି।
ହୁଁ ହୁଁ
ଦଇତାପତି ମାନେ ମନ୍ଦିରରେ ପ୍ରବେଶ କରିବା ଏବଂ ମନ୍ଦିରର ବାହାରକୁ ଆସିବା ପର ଏଇ ଯୋଉ ପିରିୟଡ଼, ଏଇଟା ହଉଛି ସମସ୍ତଙ୍କର ମୁଖ୍ୟ କନସର୍ନ।
ହୁଁ ଆଜ୍ଞା। ହୁଁ ହୁଁ
ଏବଂ ଏଇ ସମୟ ଭିତରେ ଯାହା ଯାହା ଘଟଣା ଘଟିଛି, ଜଣେ ଯିବା କଥା ତିନି ଜଣ ଯାଇଛନ୍ତି,
ହୁଁ ହୁଁ
ହଁ
ବା ଆଉ ଜଣେ ଯିବା କଥା ତାଙ୍କ ଭାଇକି ପଠେଇଛନ୍ତି, ଯାହା ଯାହା ସମସ୍ୟା ହେଇଛି, ଏ ସମସ୍ୟା ସମ୍ପର୍କରେ
ଯାହା ବି ବିଭ୍ରାଟ ହେଇଛି ଆଜ୍ଞା। ହଁ,
ବେଆଇନ ଭାବରେ
ପ୍ରଶାସନ ଇନକ୍ୱାରି ନାଇଁ। ଏଇ ସମୟ କଥା, ଯୋଉ ସମୟରେ
ହୁଁ
କିଏ ଏନକ୍ୱାରି କିଏ କହୁଛି?
ପ୍ରଶାସନ ସରକାର ଗୁପ୍ତ ନୀତି ମନ୍ଦିର ବ୍ୟବସ୍ଥା ଅନୁସାରେ ଗୁପ୍ତ ନୀତି କଥା କହି ତା ମନ୍ଦିର ଭିତରେ ପ୍ରବେଶ କରିବା, ତାଲା ପଡ଼ିବା ଏବଂ ତା ଭିତରକୁ ବାହାରିବା, ଏଇଟା ହଉଛି ଏଇ ସମୟ ଭିତର କଥା।
ହୁଁ ହୁଁ ସରକାର ବିଚାର ବିଭାଗ ତଦନ୍ତ କରିବେନି। ହଁ ହଁ
ତେଣୁ ଏ ସମୟ ଭିତର କଥାକୁ ନିଶ୍ଚିନ୍ତ ଭାବରେ ସରକାର ଗୁରୁତ୍ୱ ଭାବରେ ନେଇଛନ୍ତି।
ହଁ,
କିନ୍ତୁ ମୂଳ ପ୍ରାଥମିକତା ହେଉଛି ବର୍ତ୍ତମାନ ରଥଯାତ୍ରାକୁ କିପରି ଭାବରେ ସୁଚାରୁ ରୂପେ ସମ୍ପାଦନା କରିବା ଏବଂ ରଥଯାତ୍ରା ପରେ ଏ ଯୋଉ ସମସ୍ୟା ସବୁ ଆସିଛି, ନିଶ୍ଚିନ୍ତ ଭାବରେ ନବୀନ ପଟ୍ଟନାୟକ ଉପରେ ଓଡ଼ିଶାବାସୀଙ୍କର ବିଶ୍ୱାସ ଅଛି, ଭରସା ଅଛି, ସେ ସଠିକ ନିଷ୍ପତ୍ତି ନେବେ।
ହୁଁ ହୁଁ
ନା, ମୁଖ୍ୟମନ୍ତ୍ରୀ ଟାଇମ ଫ୍ରେମ୍ ଘୋଷଣା
ଆଗାମୀ ଦିନରେ ମନ୍ଦିରର କିପରି
ଆଜ୍ଞା,
ସେଇ କଥା
କରନ୍ତୁ।
ଭାବରେ ସମସ୍ୟା ନ
ଆଲୋଚନାକୁ ସାରିବା ଆଜ୍ଞା।
ଆମେ ସେଇ
ଆସିବ,
ମୁଖ୍ୟମନ୍ତ୍ରୀ ଟାଇମ
ସଠିକ
କିପରି ଭାବରେ
ଫ୍ରେମ୍ ଘୋଷଣା କରନ୍ତୁ, କେବେ ସୁଦ୍ଧା ହବ? ନା,
ନିଷ୍ପତ୍ତିର
ସମସ୍ୟା ନ ଆସିବ,
ମୁଖ୍ୟମନ୍ତ୍ରୀ ଟାଇମ ଫ୍ରେମ୍ ଘୋଷଣା କରନ୍ତୁ।
ଦମ୍ଭୋକ୍ତି ଆମେ ମାନ୍ୟବର
ଜଗନ୍ନାଥଙ୍କ
ନିଶ୍ଚିତ ଭାବରେ ସମୟ
ମୁଖ୍ୟମନ୍ତ୍ରୀଙ୍କ ଠାରୁ ଜାଣିବାକୁ
କାର୍ଯ୍ୟକ୍ରମ ଠିକ ଭାବରେ
ସରିଛି, ଆଲୋଚନାକୁ ସାରିବା।
ଚାହୁଁ।
ଖାଲି
ମୁଖ୍ୟମନ୍ତ୍ରୀ
ଆସନ୍ତା ଦିନ
ଗୋଟିଏ
ଟାଇମ ଫ୍ରେମ୍ ଘୋଷଣା
ମାନଙ୍କରେ
କଥା, ନିଶ୍ଚିତ ଭାବରେ
କରନ୍ତୁ, କେବେ ହବ?
କିପରି ଚାଲିବ, ଏହା ନିଷ୍ପତ୍ତି ସଠିକ ଭାବରେ ନେବେ, ଏ ବିଶ୍ୱାସ
ସମସ୍ତଙ୍କ ନଜର ରଥଯାତ୍ରା ରହିଛି, ନବକଳେବର ବର୍ଷ ରଥଯାତ୍ରା,
ରଥଯାତ୍ରାର ଆଳ
ଓଡ଼ିଶାବାସୀଙ୍କର ଅଛି।
ଏଥିରେ ବିରୋଧୀ ଦଳର ସହଯୋଗ କେତେ
ନଉଛନ୍ତି।
ଇଏ ରଥ
ରହିବ ଏବଂ
ନାଇଁ,
ଗଡ଼ିବା କେବଳ ବିଜେପିର
ଏଇ ଯୋଉ ବିଭ୍ରାଟ
ମୁଖ୍ୟମନ୍ତ୍ରୀ ଟାଇମ ଫ୍ରେମ୍ ଘୋଷଣା
ନିର୍ବାଚନ କାମ,
ଯାହା ଯୋଗୁ
କରନ୍ତୁ ଆଜି।
ଆକୁ
ଆଜ୍ଞା, ଆମେ ଯଦି
ଦୁର୍ଭାଗ୍ୟ,
ଓଡ଼ିଶାବାସୀ କେବେ ଗ୍ରହଣ କରିପାରିବେନି।
ସମସ୍ତେ ଏକାଳେ କହିବା ତାହେଲେ କେହି କାହା କଥା ଶୁଣିପାରିବାନି।
ଓଡ଼ିଶାବାସୀକୁ କେବେ ଗ୍ରହଣ କରିପାରିବେନି ଏ ରଥ ଗଡ଼ିବାକୁ।
ନା ନା,
ହଁ
ଆପଣ ସମୟ କହିବ,
ସେଇ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ
ଆଜ୍ଞା, ଓଡ଼ିଶାବାସୀ ମଧ୍ୟ
ମୁଖ୍ୟମନ୍ତ୍ରୀ ଟାଇମ ଫ୍ରେମ୍,
ସଠିକ ନିଷ୍ପତ୍ତି ନେବେ, ସେଇ କଥା
ବିଭ୍ରାଟକୁ ମଧ୍ୟ ଗ୍ରହଣ କରିପାରୁନାହାନ୍ତି,
ନାଇଁ,
କିଛି
ସ୍ୱୟଂ ଆସିକି
ସେଥିପାଇଁ ସମସ୍ତଙ୍କ ଅପେକ୍ଷା ରହିଛି ଯେ ନବକଳେବର ରଥଯାତ୍ରା କିଭଳି
ଟାଇମ ଫ୍ରେମ୍ ନାହିଁ। ଏବେ ଟାଇମ ହେଉଛି ରଥଯାତ୍ରା।
ଲୁଚୁଛନ୍ତି କାହିଁକି, ଡରୁଛନ୍ତି
ହେବ।
ଏବେ ଯାହା
ଏଇ
କାହିଁକି, ପଛେଇ
ଘଟିଗଲା, ଏବେ
ଯୋଉ ବିଜେପିର
ଯାଉଛନ୍ତି କାହିଁକି,
ଯାହା ଘଟିଗଲା
ରଥ,
ତାରିଖ ଭିତରେ ଆମେ
ପଛେଇ
କାର୍ଯ୍ୟ ନୁହେଁ,
ତାହା ଏଥିରୁ ରାଜନୈତିକ
ଯାଉଛନ୍ତି କାହିଁକି?
ଏବେ କାର୍ଯ୍ୟ ହଉଛି ରଥଯାତ୍ରା।
ଫାଇଦା କେତେ ଦେବ ତାହା ମଧ୍ୟ ସମସ୍ତ ନଜର ରହିଛି। ସେ ଆଲୋଚନାକୁ ସାରି ଯୋଗ ଦେଇଥିବାରୁ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀଯୁକ୍ତ ସମୀର ଦାସ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।
ଦୁର୍ଭାଗ୍ୟ, ବ୍ରହ୍ମ ବୁଲୁଛି ବ୍ରହ୍ମାଣ୍ଡ।
କିଛି ବୁଲୁନି, ଆପଣ ଯାହା ବସିଛନ୍ତି।
ବିତର୍କକୁ ଏଇଠି ସାରିବା।